ରାଜ୍ୟ ନିର୍ବାଚନ କମିଶନର ହେଉଛନ୍ତି ଶାସକ ଦଳର ଜଣେ ଏଜେଣ୍ଟ। ସେ ବିଜେଡ଼ିକୁ ଜିତାଇବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯୋଜନା କରିଥିଲେ, ସେଥିରେ ମଧ୍ୟ ସେ ସଫଳ ହୋଇଛନ୍ତି। କିନ୍ତୁ ନିଆଳି, କଟକ ଜିଲ୍ଲାର ନିଆଳି 20 ନମ୍ବର ଜୋନ୍ରେ ଯେଉଁଭଳି ଭାବରେ ପ୍ରମୋଦ ମଲ୍ଲିକ ବିଧାୟକ ନିଜେ ଅଛନ୍ତି, ପ୍ରମୋଦ ମଲ୍ଲିକଙ୍କର ନେତୃତ୍ୱରେ ତାଙ୍କର ପୋଷା ଗୁଣ୍ଡାମାନେ ବୁଥ୍ ଭିତରେ ଯାଇ ଜବରଦସ୍ତ ବିଜୁ ଜନତା ଦଳକୁ ଯେଉଁ ଭୋଟ ଦେବାର ପ୍ରୟାସ ଏବଂ ଖଣ୍ଡା, ବନ୍ଧୁକ, ଗୁଳିର ଧମକ ଦେଇ ଯେଉଁ ଭୋଟରମାନଙ୍କୁ ଗଣତନ୍ତ୍ରର ହତ୍ୟା କରିଛନ୍ତି, ତାର ସ୍ପଷ୍ଟ ପ୍ରମାଣ ଆସିଛି ଏ ଭିଜୁଆଲ ମାଧ୍ୟମରେ। ପ୍ରମୋଦ ମଲ୍ଲିକ ଯେଉଁ ନିଜକୁ ସ୍ୱଚ୍ଛ ବୋଲି ପ୍ରମାଣ ଦେଇଥିଲେ, ସେ ଜମା ସ୍ୱଚ୍ଛ ନୁହେଁ, ସେ ଦୁର୍ନୀତିଗ୍ରସ୍ତ ପୁରା ଏକଦମ। ନିଜେ ବି ସେଇଭଳି କାର୍ଯ୍ୟକ୍ରମ କରିକି ନିର୍ବାଚନ ବୈତରଣୀ ପାର କରିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ବିଜୁ ଜନତା ଦଳର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି, ଏଥିରୁ ପ୍ରମାଣ ମିଳିସାରିଛି ଓଡ଼ିଶାବାସୀଙ୍କୁ। ଆଉ ବର୍ତ୍ତମାନ ଡିମାଣ୍ଡ ହେଉଛି, ଯଦି ପ୍ରକୃତରେ ପ୍ରମୋଦ ମଲ୍ଲିକ ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି କି ସେ ଇଲେକ୍ସନରେ କଂଗ୍ରେସ ଲୋକ ସେଭଳି କାର୍ଯ୍ୟକ୍ରମ କରିଛନ୍ତି, ଯଦି କଂଗ୍ରେସ ଲୋକ କାର୍ଯ୍ୟକ୍ରମ କରିଛନ୍ତି, ତାହେଲେ ସ୍ପଷ୍ଟ ପ୍ରମାଣ ମିଳିବ ସେତେବେଳେ ସେ ଗାଁରେ ଗ୍ରାମ ପଞ୍ଚାୟତରେ ପୁନର୍ବାର ନିର୍ବାଚନ ହେଲେ ସେଠି କଂଗ୍ରେସ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ। ଯଦି ସେଠାରେ ସିସିଟିଭି କ୍ୟାମେରା ଆରେଞ୍ଜମେଣ୍ଟ କରାଯାଏ ଏବଂ ପୋଲିସ ଏବଂ ପ୍ରଶାସନ ଯଦି ସଠିକ ରୂପରେ ନିରପେକ୍ଷ ଭାବରେ ନିର୍ବାଚନ କରାଯାଏ, ନିଶ୍ଚିନ୍ତ ରୂପରେ ସତ୍ୟତା ବାହାରକୁ ଆସିବ। ଯଦି ସେ ପଞ୍ଚାୟତରେ ଯଦି ନିଶ୍ଚିନ୍ତ ରୂପରେ ଆମର କଂଗ୍ରେସ କ୍ୟାଣ୍ଡିଡେଟ୍ ଜିତିବ, ସେ ଜୋନ୍ରେ 20 ନମ୍ବର ଜୋନ୍ରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଜିତିବ, ଏଠି ପ୍ରମୋଦ ମଲ୍ଲିକଙ୍କର ଇନଭଲଭମେଣ୍ଟ ନିଶ୍ଚିନ୍ତ ରୂପରେ ଜଣାପଡ଼ିବ। ଯଦି କଂଗ୍ରେସ କ୍ୟାଣ୍ଡିଡେଟ୍ ଜିତେ, ପ୍ରମୋଦ ମଲ୍ଲିକ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ କି? ଯଦି ନ ଦେବେ, ମୁଁ ବି ମଧ୍ୟ ମୁଁ କହୁଛି, ମୁଁ ଛାତ୍ର କଂଗ୍ରେସ ପଦବୀରେ ମୁଁ ଇସ୍ତଫା ଦେବି ଯଦି କ୍ୟାଣ୍ଡିଡେଟ୍ ହାରିଯାଏ। ନିର୍ବାଚନ କମିଶନରଙ୍କୁ ଆମେ ନିର୍ବାଚନ ଆରମ୍ଭର 2 ମାସ ପୂର୍ବରୁ ଭେଟି ଆସିଛୁ। ନିଶ୍ଚିନ୍ତ ରୂପରେ ଆମେ ସିଡି ମାଧ୍ୟମରେ ଦେଇଛୁ ମଧ୍ୟ, ଦେଖେଇଥିଲୁ ମଧ୍ୟ। ସେ କହିଛନ୍ତି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ଯେଉଁମାନେ ପୋଲିଂ ବୁଥରେ ଯେଉଁ ନିର୍ବାଚନ ଅଧିକାରୀମାନେ ଦାୟିତ୍ୱରେ ଥିଲେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଭିଜୁଆଲରେ ମାନେ ସ୍ପଷ୍ଟ ପ୍ରମାଣ ମିଳୁଛି ସେମାନେ କେମିତି ଏଜେଣ୍ଟ ସାଜିଥିଲେ, ବିଜେଡ଼ି ବାଲାଙ୍କୁ କେମିତି ଭୋଟ ଦେଉଥିଲେ। ବାଲାଟ ବକ୍ସରେ ଜବରଦସ୍ତ ବାଲାଟ, ଗୋଟେ ବ୍ୟକ୍ତି ଶତାଧିକ ଭୋଟ ମଧ୍ୟ ପକାଉଛି। ଏଇଟା ସମ୍ପୂର୍ଣ୍ଣ ରୂପରେ ଗଣତନ୍ତ୍ରର ହତ୍ୟା ଘଟିଛି ଏଠି। ଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା, ଆଖିରେ କଳା କପଡ଼ା ବାନ୍ଧି ବସିଛନ୍ତି। ତାଙ୍କ ବିଧାୟକ ଗୁଣ୍ଡାମାନଙ୍କୁ ଧରିକି ନିର୍ବାଚନ ବିଜୟ ଲାଭ କରିବା ପାଇଁ ସେ ଯେଉଁ ଚେଷ୍ଟା ଆଜି ଲୋକଲୋଚନକୁ ଆସିଛି।